ମୁଣ୍ଡ ଉପରେ ପରିବାରର ବୋଝ। ଦିନେ ନ ଖଟିଲେ ପେଟକୁ ଦାନା ଗଣ୍ଡେ ବି ମିଳେନି। ସେଇଥିପାଇଁ ସେ ହାତରେ ଦା ଆଉ କାନ୍ଧରେ ବାଉଁଶ ବୋହି ମାଟି ସାଙ୍ଗେ ମାଟି ହୋଇ ବିଲରେ ଖଟୁଛନ୍ତି। ହେଲେ ସବୁ ପରେ ବି ନିଜର ପାଠପଢ଼ାକୁ ଅବହେଳା କରିନାହାନ୍ତି। ନବୋଦୟ ବିଦ୍ୟାଳୟରେ ପଢ଼ି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ସହିତ ଆଜି ଏମ୍ବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗାଁର ଫୁଲ ହାଁସଦା ଆଦିବାସୀ ଜନଜାତିର ହେଲେ ମଧ୍ୟ ଜାତିଗତ ପ୍ରମାଣପତ୍ର ନଥିବାରୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ତାକୁ ସେ ଯେତେବେଳେ ପଢ଼ିବାକୁ ତା ସାଙ୍ଗମାନେ ପଢ଼ାନ୍ତି, ସେ କହିଲା, ବୋଉ ମୁଁ ପଢ଼ିବି। ମୁଁ ତାକୁ ସ୍କୁଲ ନେଇ ଛାଡ଼ିଲି, ସେଇଠୁ ପଇସା ପତ୍ର ଯୋଗାଡ଼ କରିକି ତାକୁ ପଢ଼େଇଲି। ତ ଏବେ ବଡ଼ ହେଲାରୁ ତାକୁ ପଇସା ପତ୍ର ଦେଇପାରୁନଥାରୁ ସାନ ଭାଇକୁ କହିଲି, ସେ ମଧ୍ୟ ସହଯୋଗ କରିଛନ୍ତି। ହେଲେ ପଢ଼ୁଛି, ମୂଲ ମଜୁରୀ କାମ କରିକି ଚଳୁ, ଆଉ ଅଭାବ ସଂସାର କ'ଣ କରିବୁ।
ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ିବା ପାଇଁ ସହଯୋଗ କରୁଛନ୍ତି। ଆଜି ତାକୁ ଜାତି ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଦିଆଯାଇଛି। ସେଥିପାଇଁ ବିଶେଷ କରି ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଏହି ଏମ୍ବିଏ ଛାତ୍ରୀ ଜଣଙ୍କ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ବିଧାୟକ, ବିଡିଓ, ତହସିଲଦାରଙ୍କ ସହିତ ଫୁଲ ଘରେ ପହଞ୍ଚିବା ପରେ ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଚାହୁଁଥିଲି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିଲି, ପ୍ରଥମେ ପଚାରୁଥିଲେ ତୁ କିଏ ବୋଲିକି, ତୋର ଜାତି କ'ଣ। ମୁଁ ତ ସେତେବେଳେ ଜାତି ସାର୍ଟିଫିକେଟ୍ ନଥିଲା, ମୁଁ କାହାକୁ ଦେଖିବି। ଅଧିକ ପଢ଼ିବା ପାଇଁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇ ମୋ ପରିବାରକୁ ମୁଁ ଆଗକୁ ଉନ୍ନତି ଦିଗରେ ବଢ଼େଇ ପାରିବି ବୋଲି ମୁଁ ଆଶା କରୁଛି। ଏଥିସହିତ ମୁଁ ଶ୍ରୀଯୁକ୍ତ ଅତନୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ତାଙ୍କ କାଷ୍ଟ ସାର୍ଟିଫିକେଟ୍, ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ମାଆଙ୍କର ହେଇପାରିନି, ଆଧାର କାର୍ଡ଼ ମଧ୍ୟ ନାହିଁ, ଯେଉଁଥିପାଇଁ ସମସ୍ୟାଟା ରହିଥିଲା। ସେ ଆଧାର କାର୍ଡ଼ କେମିତି ସ୍ପେଶାଲ ଡ୍ରାଇଭ୍ରେ ହେଇପାରିବ ତାର ବ୍ୟବସ୍ଥା ମଧ୍ୟ, ଏବଂ ଭତ୍ତା, ରେସନ କାର୍ଡ଼ ସବୁକିଛି ବ୍ୟବସ୍ଥା ତୁରନ୍ତ ଏଇ 3-4 ଦିନ ଭିତରେ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଏବଂ ଦିଆଯିବ। ସେ କେମିତି ଭଲକରି ପାଠ ପଢ଼ନ୍ତୁ, ଆମ ଅଞ୍ଚଳର ନାଁ କରନ୍ତୁ।
ବିଧାୟକଙ୍କ ସାହାଯ୍ୟ ଫୁଲ ମୁହଁରେ ହସ ଆଣିପାରିଛି। ପ୍ରତିଶ୍ରୁତି ପୂରଣ ହେଲେ ଫୁଲ ଆଗକୁ ପାଠପଢ଼ା ଜାରି ରଖିବା ସହ ଚାକିରି ପାଇଁ ଆବେଦନ କରିପାରିବେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।